କଣ ପାଇଁ 15 ମିନିଟ୍ ପରେ ହେଲା, ଜବାବ ଦିଅ। କ୍ୱେଶ୍ଚନ କଣ ପାଇଁ ସିଲ୍ ଖୋଲା ହେଇକି ଆସିଛି, ଜବାବ ଦିଅ।
କ୍ୟାନସଲ ହେଉଥିବ, ଏକ୍ଜାମ ଲିକ୍ ହେଉଥିବ, ଏକ୍ଜାମ ର କ୍ୱେଶ୍ଚନ ବିକ୍ରି ହେଉଥିବ। ବର୍ତ୍ତମାନ ୟା ଆଗ ଯୋଉ ପିଓ ଏକ୍ଜାମ ହେଇଥିଲା, OSSSC ର ପିଓ ଏକ୍ଜାମ 15 ଲକ୍ଷ 17 ଲକ୍ଷ ଟଙ୍କାରେ ସେ କ୍ୱେଶ୍ଚନ ବିକ୍ରି ହେଇଛି। ତେଣୁ ବର୍ତ୍ତମାନ କଲେଜ ଆମକୁ କହୁଛି, କଲେଜ କହୁ, ପୁଲିସ କହୁ, ସରକାର ଆମକୁ କୁହନ୍ତୁ ଯେ ଏ କ୍ୱେଶ୍ଚନକୁ କେତେ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି ତାକୁ।
ଆଉ କାହାର କେତେ ପରସେଣ୍ଟ ଭାଗିଦାରୀ ରହିଛି, ସେଟା ବି ଜଣାନ୍ତୁ। ପୋଲିସର କେତେ, କଲେଜ କର୍ତ୍ତୃପକ୍ଷ।
ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ OSSC ULB accountant ପାଇଁ ପରୀକ୍ଷା ଚାଲିଥିବା ବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ହେଲା, ଆମକୁ ଆସିଲାନି କି କିଛି କଥା ହେଲାନି। ଆମେ ଘଣ୍ଟା ଲେଟ୍ କରୁଛୁ, ସେ ଆମ ପାଖରେ କଥା ହେବେ, ଆମ ପାଖକୁ ଜମା ଆସିଲେନି କି କିଛି ବି କହିଲେନି।
2 ଘଣ୍ଟା ପରେ ଆପଣ ଦେଖିବେ, 2 ଘଣ୍ଟା ପରେ ସିଲ୍ ଖୋଲା ଥିବ।
ଦିଅନ୍ତୁ, ଦିଅ, ଘଣ୍ଟା ଦିଅ, କେମିତି ଲଗେଇଛି କି?
କିଛି ଆମ ପାଇଁ କିଛି ସାହାଯ୍ୟ କରନ୍ତୁ।
ଆପଣ ଯଦି କିଛି ନ କରିବେ, ଆଉ କଣ କରିବେ?
ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରୀକ୍ଷା ଚାଲିଥିବା ବେଳେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକି ପରୀକ୍ଷାର୍ଥୀମାନେ ପରୀକ୍ଷା ହଲରୁ ବାହାରି ହୋ ହଲ୍ଲା କରିବା ସହିତ ପାଟିତୁଣ୍ଡ କରିଥିଲେ। ଆଉ ଏହି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସେମାନେ ଅଭିଯୋଗ କରିଥିଲେ। ତେଣୁ ଏହାକୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ଅଭିଯୋଗ ସମ୍ପର୍କରେ ତଦନ୍ତ କରିଥିବା ଜଣାପଡ଼ିଛି।
ସାର୍, ଏଇ ଯୋଉ ଅନିୟମିତତା ହେଇଛି ବୋଲି ସମସ୍ତେ ସେଟା କଣ କହିବେ ସାର୍?
ନାଇଁ। ଆମର ଯୋଉ ଆଜି ପାଞ୍ଚଟା ସେଣ୍ଟର ଏକ୍ଜାମ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର, ତ ଭଦ୍ରକ ଆମର ଅଟୋନମସ୍ କଲେଜ ବି ଗୋଟେ ସେଣ୍ଟର ଥିଲା। ତ ପାଖାପାଖି 700 ପିଲା ଏଥିରେ ଏକ୍ଜାମ ଥିଲା ଆଟେଣ୍ଡ କରିବାର। ତ ଯାହା ଆମକୁ ରିପୋର୍ଟ ଆସିଥିଲା ବିଗିନିଂରୁ ଯେ ଆମର କିଛି ପିଲା, ପାଖାପାଖି 8ଟା ପିଲା ଯେ କୋଶ୍ଚିନ୍ ପେପର ଲିକ୍ ଆଉଟ୍ ହେଇଛି ବୋଲି ଯୋଉ ଗୋଟେ ରିମାର୍କ କରିଥିଲେ ଏବଂ ଆଉ ସେ କୋଶ୍ଚିନ୍ ଆଟେଣ୍ଡ କଲେ ନଥିଲେ ଏକ୍ଜାମ। ତ ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ କୋଶ୍ଚିନ୍ ପେପର ଓପନିଂର, ଡିଷ୍ଟ୍ରିବ୍ୟୁସନର, ସେଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, CCTV ଭିତରେ ବି ରହିଛି। ତ ଆମେ ଭାବୁନୁ ଯେ କିଛି ସେମିତି କିଛି ଅସୁବିଧା ହେଇଛି ବୋଲି। ତେଣୁ ଯାହା ଅଛି ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
Sir, question ପତ୍ର ବିଳମ୍ବରେ ଦିଆଯାଇଛି ବୋଲି 10ରୁ 15 ମିନିଟ୍ ଯାହା ପିଲାମାନେ ଅଭିଯୋଗ କରୁଛନ୍ତି, ସେ ନେଇ କଣ କହିବେ ସାର୍?
ସେଟା 10:15, 10ରେ ଆରମ୍ଭ ହେବା କଥା, 9:35ରେ ସେଣ୍ଟରକୁ ପହଞ୍ଚିଥିଲା। ତ କୋଶ୍ଚିନ୍ ପେପର ଖୋଲିଲା ପରେ ଟିକେ ଡିଲେ ହେଇଛି 15 ମିନିଟ୍ସ। ତ ଆକର୍ଡ଼ିଂଲି 12, ଆମର 12ଟାରେ ଏକ୍ଜାମ ବନ୍ଦ ହେବାର ଥିଲା, କିନ୍ତୁ 12ଟା 15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା। Thank you.
ପରୀକ୍ଷାରେ ଏଭଳି ଅନିୟମିତତା ଚଳିବ ନାହିଁ। ପରୀକ୍ଷାରେ ଏଭଳି ଅନିୟମିତତା ଚଳିବ ନାହିଁ।
2 ଘଣ୍ଟା ପରେ ଆପଣ ଦେଖିବେ, 2 ଘଣ୍ଟା ପରେ ସିଲ୍ ଖୋଲା ଥିବ।
ଦିଅନ୍ତୁ, ଦିଅ, ଘଣ୍ଟା ଦିଅ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।